Hello friends, welcome back to my channel. ଆଜି ଗୋଟେ ନୂଆ ରେସିପି ବନାଇବା। ଆଜି ଆମେ ବନାଇବା ରାଜ କଚୋଡ଼ି। ଚାଲନ୍ତୁ ଦେଖିବା କେମିତି ବନାଉଛି। ପ୍ରଥମେ ଆମେ କିଛି ମଇଦା ନେବା। ମଇଦାରେ ଅଳ୍ପ ପରିମାଣରେ ସୁଜି ନେବା ଏବଂ ସେଥିରେ କିଛି ବେକିଂ ସୋଢ଼ା, ଆପଣ ଚାହିଁଲେ ବେକିଂ ପାଉଡ଼ର ବି ନେଇପାରିବେ, ସ୍ୱାଦ ଅନୁସାରେ ଲୁଣ ଆଉ ମହମ ପାଇଁ କିଛି ତେଲ ପକାଇ ତାକୁ ଭଲ ଭାବରେ ଚକଟିବା, ଯେମିତି ମଇଦା, ସୁଜି, ତେଲ ଭଲ ଭାବରେ ମିକ୍ସ ହେଇଯିବେ। ତାପରେ ଆମେ କିଛି ପାଣି ଦେଇ ତାକୁ ଭଲ ଭାବରେ ଚକଟିବା। ଏବେ ମଇଦା ଚକଟିବା ସରିଗଲା। ଫାଷ୍ଟ ରାଜ କଚୋଡ଼ି ବନାଇବା ପାଇଁ ଆମେ ମଟର ତରକାରୀ ତିଆରି କରିବା। ସେଥିପାଇଁ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେବା ପରେ ଅଦା, ରସୁଣ, ଜିରା ପେଷ୍ଟକୁ ପକାଇବା ଏବଂ ମସଲାରେ କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ମସଲାଟିକୁ ଭଲ ଭାବରେ ଭାଜିବା। ଏହିପରି ଭାବେ ମସଲାକୁ 2-3 ମିନିଟ୍ରେ ଥରେ ଆମେ ଭାଜୁଥିବା, ଯାହାଦ୍ୱାରା ମସଲା କଡ଼େଇରେ ଲାଗେ। ମସଲା ସିଝିବା ପାଇଁ 3 ମିନିଟ୍ କଭର୍ କରିନେବା। ମସଲା ସିଝିବା ପରେ ସିଝା ଯାଇଥିବା ମଟର ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମଟର ତରକାରୀ। କଚୋଡ଼ି ପୁରୀ ପାଇଁ ଆମେ ପୁରୀକୁ ବେଶୀ ପତଳା ବେଲିବା ନାହିଁ, ତାକୁ ଟିକେ ମୋଟା ସାଇଜ୍ର ବେଲିବା, ଯାହାଦ୍ୱାରା ପୁରୀଟା ଭଲ ଭାବରେ ଫୁଲିବ। ଚାଲ, କଚୋଡ଼ି ପୁରୀ ବନାଇବା ପାଇଁ ଏବେ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେବା ପରେ ରଖାଯାଇଥିବା କଚୋଡ଼ି ପୁରୀକୁ ଛାଣିବା। ମନେ ରଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ତାକୁ ଯଦି ହାଇ ଫ୍ଲେମ୍ରେ କରିବା, ତେବେ ପୁରୀଟି ଭଲ ଭାବରେ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କଚୋଡ଼ି ପୁରୀ। ପ୍ରଥମେ ଆମେ କଚୋଡ଼ି, ରାଜ କଚୋଡ଼ି ପ୍ରସ୍ତୁତ କରିବା ପାଇଁ କଚୋଡ଼ି ପୁରୀ, ତା ସହିତ କିଛି ସେଉ ଆଉ ମଟର ତରକାରୀ, ଦହି, ପିଆଜ, ଧନିଆ ପତ୍ର ନେବା। ଚାଲନ୍ତୁ ବନାଇବା ଏବେ ରାଜ କଚୋଡ଼ି।
Brand new Lamborghini, fuck a cop car. With a pistol on my hip like I'm a cop. Yeah. Have you ever met a real nigga rock star? This ain't no guitar, this a clock. My Glock told me the promise you gon' see me. Better let me go the day you need me. Put me on that nigga, get the bus. And if I ain't enough, get the chop.
ଏହି ରେସିପିଟି ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।